ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଭେଣ୍ଡି ଉପରେ କିଛି ଆଇଟମ୍ କରିକି ଦେଖେଇବି। ଆପଣମାନେ ତ ଭେଣ୍ଡି ଉପରେ ବହୁତ ଗୁଡ଼ିଏ ଆଇଟମ୍ ଜାଣିଥିବେ, କିନ୍ତୁ ମୁଁ ଆଜି ଭେଣ୍ଡି, ତା ନାଁ ହେଉଛି ଭେଣ୍ଡି ଠୁଙ୍କୁ ଠୁଙ୍କା, ଏ ବିଷୟରେ କେମିତି ମୁଁ ପ୍ରିପେୟାର କରୁଛି ସେ ଆଇଟମ୍ଟା ମୁଁ ଆପଣମାନଙ୍କୁ କରି ଦେଖାଉଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଥର ଭେଣ୍ଡି ଗୁଡ଼ାକୁ ସଫା କରି ଏହିପରି ଟିକେ ବଡ଼ ବଡ଼ ସାଇଜରେ କାଟି ନେଇଛି। ତାପରେ କିଛି ମେରସିଙ୍ଗା ପତ୍ର ଫୁଟାଣ ପାଇଁ ଦରକାର, ଆଉ କେତୋଟି ଆମ୍ବୁଲକୁ ସଫା କରି ନେଇଛି। ଫୁଟାଣ ପାଇଁ ଦରକାର ଅଳ୍ପ ଟିକେ ସୋରିଷ, ମେଥି, ପାନ ମହୁରି, ହିଙ୍ଗୁ, ଆଉ ଏଇ ସୋରିଷ ବଟାରେ ମୁଁ ଜିରା ଆଉ କଞ୍ଚା ଲଙ୍କା, ସୋରିଷ କିଛି ନେଇ ବାଟି ନେଇଛି। ଏଇଟାକୁ କିପରି ପ୍ରିପେୟାର କରିବି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲି। କଡ଼େଇଟି ମୋର ଗରମ ହେଇସାରିଛି। ସେଥିରେ ମୁଁ କିଛି ତେଲ ଦେଇଦେବି। ଦେଖନ୍ତୁ, ଏଥର ମୁଁ ସେଇ ମେଥି, ପାନ ମହୁରି, ସୋରିଷକୁ ଏଥିରେ ପକାଇ ନେଲି। କିଛି ହିଙ୍ଗୁ ମଧ୍ୟ ତା ଦେହରେ ପକାଇଦେଲି। ତାପରେ ମେସିଙ୍ଗା ପତ୍ର ଗୁଡ଼ା ତା ଦେହରେ ପକାଇ ନେଲି। ତା ଦେହରେ ଭେଣ୍ଡି ଗୁଡ଼ାକୁ ମୁଁ ପକାଇ ନେବି। ଭେଣ୍ଡିଟାକୁ ଟିକେ ଭଲସେ ଭାଜି ନେବା। ତା ଦେହରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଲି। କିଛି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ପକାଇ ନେଲି। ଏହିପରି ଭାବରେ କିଛି ସମୟ ଏଇଟାକୁ ଭଲସେ ଭାଜି ନେବା। ଆମ୍ବୁଲଟାକୁ ମଧ୍ୟ ମୁଁ ପକାଇ ନେଲି। ତାପରେ ମୁଁ ବାଟି ରଖିଥିବା ଏଇ ସୋରିଷ ବଟାକୁ ଦେଇନେବି।
ଦରକାର ଅନୁସାରେ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ତାପରେ ଏଇଟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇ ଭେଣ୍ଡି ଠୁଙ୍କାଟି ମୋର ରେଡ଼ି ହେଇଯାଇଛି ଅଳ୍ପ ସମୟ ମଧ୍ୟରେ। ଆଉ ଏଇଟା ଭାତ ସହିତ ଖାଇବାକୁ ଭାରି ଭଲ ଲାଗିଥାଏ। ଆଉ ଏଇ ପ୍ରିପାରେସନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମିଶିବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜିର ଲଞ୍ଚ ଥାଳିରେ କ'ଣ ସବୁ ବନେଇଛି ମୁଁ। ଭାତ, କାଙ୍କଡ଼ ଆଳୁ ଭଜା, ରାଗ ଚଣା, ଆମ୍ବ, ଆଉ ସେଇଟା ହେଉଛି ମୁଗ ଡାଲିର ଡାଲମା, ଆଉ ମୁଁ ବନେଇଥିବା ଭେଣ୍ଡି ଠୁଙ୍କୁ ଠୁଙ୍କା।